ଦକ୍ଷିଣ ପୂର୍ବ ରେଳପଥରେ ପରିଚାଳନା ନେଇ 3 ଦିନ ପାଇଁ ବାତିଲ ରହିବ ରାଉରକେଲା ଝାରସୁଗୁଡ଼ା ମେମୋ। ଆସନ୍ତା 25ରୁ 27 ପର୍ଯ୍ୟନ୍ତ ଉଭୟ ପାର୍ଶ୍ୱରୁ ଚଳାଚଳ ବନ୍ଦ ରହିବ। ତେବେ ଦକ୍ଷିଣ ପୂର୍ବ ରେଳବାଇରେ କିଛି ପରିଚାଳନାଗତ ସମସ୍ୟା କାରଣରୁ ଆସନ୍ତା 3 ଦିନ ପାଇଁ ବାମରା ଦେଇ ଚଳାଚଳ କରୁଥିବା ରାଉରକେଲା ଝାରସୁଗୁଡ଼ା ମେମୁ ଟ୍ରେନ୍ ସେବା ବାତିଲ କରାଯାଇଛି। ରେଳ ବିଭାଗ ପକ୍ଷରୁ ମିଳିଥିବା ସୂଚନା ମୁତାବକ, ଦକ୍ଷିଣ ପୂର୍ବ ରେଳବାଇ ଅଧୀନରେ ଜରୁରୀ ରକ୍ଷଣାବେକ୍ଷଣ ଏବଂ ପରିଚାଳନାଗତ କାରଣ ଯୋଗୁଁ ଟ୍ରେନ୍ ଚଳାଚଳରେ ଏହି ଅସ୍ଥାୟୀ ରୋକ ଲଗାଯାଇଛି। ବିଶେଷ କରି ଆସନ୍ତା ନଭେମ୍ବର 25, 26 ଓ 27 ତାରିଖ ଦିନ ବାମରା ଦେଇ ଯାଉଥିବା ରାଉରକେଲା ଝାରସୁଗୁଡ଼ା ମେମୁ ଟ୍ରେନ୍ ଉଭୟ ଅପ୍ ଓ ଡାଉନ୍ ଲାଇନ୍ରେ ସମ୍ପୂର୍ଣ୍ଣ ବାତିଲ ରହିବ। ରେଳ ବିଭାଗ ପକ୍ଷରୁ ଏନେଇ ବିଧିବଦ୍ଧ ବିଜ୍ଞପ୍ତି ପ୍ରକାଶ ପାଇଛି। ଏହି 3 ଦିନ ପାଇଁ ଯାତ୍ରୀମାନଙ୍କୁ ବିକଳ୍ପ ବ୍ୟବସ୍ଥା କରିବାକୁ ପରାମର୍ଶ ଦିଆଯାଇଛି। ତେବେ 27 ତାରିଖ ପରେ ଟ୍ରେନ୍ ଚଳାଚଳ ପୁନର୍ବାର ସ୍ୱାଭାବିକ ହେବ ବୋଲି ବିଭାଗୀୟ ସୂତ୍ରରୁ ଜଣାପଡ଼ିଛି। Bureau report, viral ଝାରସୁଗୁଡ଼ା।